ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଜଣାଶୁଣା ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ। କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୁଣ୍ଡରେ ଆଘାତ ଲାଗିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ କେଉଁ କାରଣରୁ ଆଘାତ ଲାଗିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଜଣାଶୁଣା ଟେଲି ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁର ଖବର ଆସି ପହଞ୍ଚୁଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୁଣ୍ଡରେ ଆଘାତ ଲାଗିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ କେଉଁ କାରଣରୁ ଆଘାତ ଲାଗିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ହୋଇଛି। କଟକରୁ ଏ ଖବର ଆସି ପହଞ୍ଚୁଛି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ଅନ୍ୟପଟେ ଆଘାତ କେଉଁ କାରଣରୁ ଲାଗିଥିଲା, କିଭଳି ସେ ଆହତ ହେଲେ ବା ତାଙ୍କୁ ଆଘାତ ଲାଗିଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଜଣାଶୁଣା ଟେଲି ଅଭିନେତ୍ରୀ ହେଉଛନ୍ତି ନିକିତା, କିନ୍ତୁ ଦୁଃଖଦ ଖବର ଆସି ପହଞ୍ଚୁଛି, ତାଙ୍କର ମୃତ୍ୟୁ ହୋଇଯାଇଛି। ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, କାହିଁକିନା ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯାହା ଖବର ଆସୁଛି, ତାଙ୍କର ମୃତ୍ୟୁ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯାହା ଖବର ଆସୁଛି, ଟେଲି ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ଖବର ଦୁଃଖଦ ଖବର ନିଶ୍ଚୟ। ତେବେ ଜାଣିବାକୁ ଚାହିଁବୁ କିଭଳି ମୃତ୍ୟୁ ହେଲା, କ'ଣ ପୁରା ଘଟଣା?
ଦେଖନ୍ତୁ ପୂଜା, ଯଦି ଆମେ କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ କଣ ପାଇଁ ନିକିତାଙ୍କର ମୃତ୍ୟୁ ହେଲା ଏବଂ ଯୋଉଭଳି ଭାବରେ ନିକିତାଙ୍କର ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଆ ଟେଲି ଜଗତ କୁହନ୍ତୁ, ଫିଲ୍ମ ଜଗତ କୁହନ୍ତୁ, ସବୁ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। କାରଣ କଟକର ଏକ ଘରୋଇ ନର୍ସିଂହୋମରେ ତାଙ୍କର ବ୍ରେନ୍ ହାମରେଜ ଯୋଗୁଁ ଆଣି ତାଙ୍କୁ ଚିକିତ୍ସିତ କରାଯାଉଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏବଂ କଣ ପାଇଁ
କେବେ ଭର୍ତ୍ତି ହୋଇଥିଲେ ପ୍ରଭାତ, କେବେ ଭର୍ତ୍ତି ହୋଇଥିଲେ ନିକିତା?
ଦେଖନ୍ତୁ, କାଲି ଯାହା ଖବର ଆସି ପହଞ୍ଚିଛି, କାଲି ଭର୍ତ୍ତି ହେଇଥିଲେ ଏବଂ ଆଜି ତାଙ୍କର ଡେଥ୍ ହେଇଛି। ଏବଂ ଆଉ କିଛି ସମୟ ପରେ କଣ ପାଇଁ ଘଟଣା ଘଟିଲା, କଣ ପାଇଁ ତାଙ୍କ ମୃତ୍ୟୁ ଘଟିଛି, କାହିଁକି ବ୍ରେନ୍ ହାମରେଜ ହେଲା, ତା କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ମଧ୍ୟ ତାଙ୍କର କରାଯିବ। କାରଣ ଯୋଉ ସ୍ଥାନୀୟ ପୋଲିସ ଷ୍ଟେସନ ଅଛି, ସେଇ ପୋଲିସ ଷ୍ଟେସନ ବର୍ତ୍ତମାନ ଥାନା ଅଧିକାରୀ ନେଇକି ପୋଷ୍ଟମର୍ଟମ କରିବେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କଣ ପାଇଁ ନିକିତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଯୋଉ ଟେଲି ଅଭିନେତ୍ରୀଙ୍କର ମୃତ୍ୟୁ ଘଟଣା ଶୁଣିବା ପରେ ଆଉ ଯୋଉ ରହିଛନ୍ତି ଟେଲିଭିଜନ କଳାକାର କୁହନ୍ତୁ ଏବଂ ଫିଲ୍ମ କଳାକାର କୁହନ୍ତୁ, ସେମାନେ ବର୍ତ୍ତମାନ ଯୋଉ କଟକର ଏକ ଘରୋଇ ନର୍ସିଂହୋମରେ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଭିଡ଼ ଜମିଲାଣି।
ପ୍ରଭାତ, ମୁଣ୍ଡରେ କିଭଳି ଆଘାତ ଲାଗିଲା, ସେ କୋଉଠି ଥିଲେ ଯେତେବେଳେ ତାଙ୍କୁ ଆଘାତ ଲାଗିଲା, ପରିବାର ଲୋକ ବର୍ତ୍ତମାନ କଣ କହୁଛନ୍ତି ବା ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ସ୍ପଷ୍ଟ ଭାବରେ କୌଣସି ସୂଚନା ମିଳୁନାହିଁ ଯେ କଣ ପାଇଁ ନିକିତାଙ୍କର ଏଭଳି ଘଟଣା ଘଟିଲା ଏବଂ କୋଉଠି ବ୍ରେନ୍ ହାମରେଜ ହେଲା, କଣ ପାଇଁ ଏ ଘଟଣା ଘଟିଛି, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ। ଯେହେତୁ ବର୍ତ୍ତମାନ ଯୋଉ ପୋଲିସ ଅଧିକାରୀ ରହିଛନ୍ତି, ଯିଏ ତଦନ୍ତ କରୁଛନ୍ତି, ତ ତାଙ୍କ ତଦନ୍ତ କୋଉ ଦିଗକୁ ଯିବ ତା ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ଯେତେବେଳେ ସେ ଆସିଲେ, କୋଉ ଜାଗାରୁ ଆସିଲେ, କଣ ପାଇଁ ତାଙ୍କର ବ୍ରେନ୍ ହାମରେଜ ହେଲା ଏବଂ କୋଉ ଜାଗାରେ ସିଏ ଥିଲେ, ତାଙ୍କ ସହିତ ଆଉ କିଏ କିଏ ଥିଲେ ନା ନାହିଁ, ତାକୁ ନେଇକି ପୁରା ତଦନ୍ତ କରିବ ପୋଲିସ ଅଧିକାରୀ, ତଦନ୍ତ କରିବେ, ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରିବ। ଏବଂ ଯଦି ଆମେ କହିବା ତାହେଲେ ଆଉ କିଛି ସମୟ ପରେ ଯେହେତୁ ପୋଷ୍ଟମର୍ଟମ ହବାକୁ ତାଙ୍କ ମର ଶରୀର ଯିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମଧ୍ୟ ସ୍ପଷ୍ଟ ହେଇଯିବ ଯେ କଣ ପାଇଁ ଏ ଘଟଣା ଘଟିଲା। ଏବଂ
ଘରୋଇ ହସ୍ପିଟାଲ ପକ୍ଷରୁ କଣ କୁହାଯାଉଛି ବା ଚିକିତ୍ସା କରୁଥିବା ଡାକ୍ତରଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିପାରୁଛି କି ଯେ କେଉଁଭଳି ସ୍ଥିତିରେ ସେ ଆସିଥିଲେ, ତାଙ୍କ ମୁଣ୍ଡରେ କିଭଳି ଆଘାତ ଲାଗିଥିଲା, ଡାକ୍ତରଙ୍କ ପକ୍ଷରୁ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଡାକ୍ତରଙ୍କ ତରଫରୁ ବର୍ତ୍ତମାନ କେବଳ ଗୋଟିଏ ସୂଚନା ମିଳିଛି ଯେ ତାଙ୍କର ମୃତ୍ୟୁ ହେଇଛି ଏବଂ ବ୍ରେନ୍ ହାମରେଜ ଯୋଗୁଁ ମୃତ୍ୟୁ ହେଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ତେବେ କଣ ପାଇଁ ଘଟଣା ଘଟିଲା ଏବଂ ଯୋଉ ରହିଛି ନିକିତାଙ୍କର ତାଙ୍କ ସହିତ ଆଉ କିଏ ଥିଲେ ନା ନାହିଁ ଏବଂ ଏ ପୁରା ତଦନ୍ତ ପ୍ରକ୍ରିୟା ପୋଲିସର ଏବଂ ଡାକ୍ତର କହିଛନ୍ତି ତାଙ୍କର ମୃତ୍ୟୁ ଘଟିଛି ଏବଂ ବ୍ରେନ୍ ହାମରେଜ ଯୋଗୁଁ, ଅତ୍ୟଧିକ ବ୍ରେନ୍ ହାମରେଜ ଯୋଗୁଁ ବ୍ଲଡ କ୍ଲଟିଂ ହେଇଥିଲା ମୁଣ୍ଡରେ ଏବଂ ତା ଯୋଗୁଁ ମୃତ୍ୟୁ ଘଟିଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ତେବେ କଣ ପାଇଁ ଘଟଣା ଘଟିଲା ଏବଂ କୋଉଠି ଘଟଣା ଘଟିଲା ଏବଂ ପ୍ରକୃତ କାରଣ କଣ ତାହା ଡାକ୍ତର କହିନାହାନ୍ତି, ତାହା ପୋଲିସର ଅନୁସନ୍ଧାନ ପରେ ଜଣାପଡିବ। ଏବଂ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଯୋଉ ଟେଲି ଅଭିନେତ୍ରୀଙ୍କର ମୃତ୍ୟୁ ପରେ ଯୋଉ ରହିଛନ୍ତି
ପ୍ରଭାତ, ସାଥୀ କଳାକାର ହୁଅନ୍ତୁ ବା ତାଙ୍କର ସାଙ୍ଗସାଥି ମଧ୍ୟ ହସ୍ପିଟାଲରେ ପହଞ୍ଚିଥିବେ, ଘଟଣାସ୍ଥଳରେ ପହଞ୍ଚିଥିବେ, ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି ଯେ ପ୍ରକୃତରେ କଣ ହେଇଥାଇପାରେ, ସେମାନେ କିଛି ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ଆମେ ପଚାରିଥିଲୁ, ସମସ୍ତଙ୍କ ସହିତ କଥା ହେଇଥିଲୁ, କିନ୍ତୁ ବର୍ତ୍ତମାନ ସେମାନେ ଦୁଃଖରେ ମ୍ରିୟମାଣ। କାରଣ ଯୋଉଭଳି ଭାବରେ ଯଦି କହିବା ଅଳ୍ପ ବୟସରେ ନିକିତା ସମସ୍ତଙ୍କୁ ପର କରି ଚାଲିଗଲେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଦେଇଛି। ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ, ଟେଲି ଇଣ୍ଡଷ୍ଟ୍ରି କୁହନ୍ତୁ, ଓଲିଉଡ ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରିର ଯୋଉମାନେ କଳାକାର ରହିଛନ୍ତି, ତାଙ୍କ ସହିତ ଯୋଉମାନେ କାମ କରୁଛନ୍ତି, କାମ କରୁଥିଲେ, ତାଙ୍କ ସହିତ ଯୋଉମାନେ ପରିଚିତ ଥିଲେ।
ସେମାନେ ନିଜର ଲୋକ, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା, ସେ ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏବଂ
ନିହାତି ପ୍ରଭାତ, ଯେଉଁ କଥା କହୁଛନ୍ତି, ଆକସ୍ମିକ ଏଭଳି ଘଟଣାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନଥିବେ। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ତେବେ ଆଗକୁ ମଧ୍ୟ ଲଗାତାର ଭାବେ ଏ ସମ୍ପର୍କିତ ଖବର ଜାରି ରହିବ।